Okay, let's go.
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ମନ ଭାରି ଖୁସି ଅଛି। ସକାଳୁ ଜଗା ଆଜି ଆସିବ, ଜଗାକୁ ଦେଖିବୁ, ବାହାରେ ଦେଖିବୁ କେତେ ଲୋକ, କେତେ କୁଆଡ଼ୁ ଲୋକ ଆସୁଛନ୍ତି। ଆଜି ଦିନକୁ ବର୍ଷ ସାରା ଆମେମାନେ ଅପେକ୍ଷା କରୁଛନ୍ତି ଜଗନ୍ନାଥ ବାହାରକୁ ଆସିବେ ବୋଲି। ଆଉ ଗୋଟେ ଖୁସି ଖବର ହେଉଛି, ଆଜି ସକାଳୁ ଟିକେ ମୁଁ ବହୁତ ବିଜି ଥିଲି, କାହିଁକିନା ଆଜି ରେଡ଼ିଓରେ ମୋତେ ଡାକିଥିଲେ ଧାରା ବିବରଣୀ ଟିକେ ଦେବା ପାଇଁ। ଘଣ୍ଟାକର ଗୋଟେ ରେକର୍ଡ଼ିଂ ଥିଲା। ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ବିଷୟରେ ବେଶୀ କିଛି ତ ଆମେମାନେ ଜାଣିନାହାନ୍ତି, କିନ୍ତୁ ଯେତିକି ବି ଜାଣିଛି ତାକୁ ସବୁ ଲେଖିକି ନେଇଥିଲି, ତାକୁ ସବୁ ପଢ଼ିଲି। ଗୋଟେ ଥରରେ ଓକେ ହେଇଗଲା। ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋର ଯେମିତି କଟ୍ ନ ହଉ। ଆମର ରେକର୍ଡ଼ିଂ ହେଲା ବେଳେ ପ୍ରାୟ କଟ୍ ହୁଏ। ମୁଁ ଆଜି ଠାକୁରଙ୍କୁ ଡାକିଲି, ପ୍ରଭୁ କାଳିଆରେ, ଆଉ ତୋ କଥା ମୁଁ କହିବାକୁ ଯାଉଛି। ଯାହା ଭଗବାନଙ୍କ ଆଶୀର୍ବାଦରୁ ଜମା କଟ୍ ହେଇନି, ଗୋଟେ ଥର ରେକର୍ଡ଼ିଂ ଓକେ। ବହୁତ ଖୁସି ଲାଗିଲା। ଆସିଲି, ଏବେ ଯାଉଛି, ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ କେତେ ଲୋକ କୁଆଡ଼ୁ ଆସିଛନ୍ତି, କେମିତି ହେଉଛି କ'ଣ, ରଥ ଦେଖିବା, ରଥରେ ଜଗନ୍ନାଥଙ୍କୁ ଦେଖିବା, ବହୁତ ଲୋକଙ୍କୁ ଦେଖିବା। ଆସନ୍ତୁ ଯିବା। ମାଉସୀ, ଆଜି ଏତେ ଜଲ୍ଦି କ'ଣ ପଳଉଛୁ?
ମନ୍ଦିର ଯିବି, ରଥ ଦେଖିବି।
ମନ୍ଦିରକୁ କ'ଣ ପାଇଁ ଯିବୁ?
ମନ୍ଦିର ଜଗନ୍ନାଥ ଠାକୁର ଦେଖିବା ପାଇଁ ଯିବି।
ଆଉ ଜଗନ୍ନାଥ ଆସିବେ କି?
ହଁ, ଆସିବେ, ଆସିବେ।
ଆଉ କ'ଣ କରିବୁ ଏଇନା? ଜଗନ୍ନାଥ ଆସିଲେ ତୁ କ'ଣ କରିବୁ?
ଡାଲମା ଭାତ ଖାଇବୁ।
ତୁ ଡାଲମା ଭାତ ଖାଇବୁ?
ହଁ, ଡାଲମା ଭାତ ଖାଇବି।
ଆଉ ଜଗନ୍ନାଥଙ୍କୁ କ'ଣ କହିବୁ?
ହେ ଜଗନ୍ନାଥ ଠାକୁର, ସମସ୍ତଙ୍କୁ ଭଲ ଭଲ ରଖ ବୋଲି କହିବି।
ଆରେ ବା, ତୋର ତ ବହୁତ ବୁଦ୍ଧି ହେଇଗଲାଣି ଆଉ।
ଆରେ ବାପରେ। ହଁ, ବହୁତ ବହୁତ ଭଲ କରି ସମସ୍ତଙ୍କୁ ରଖ ବୋଲିକରି କହିବି।
ଆଉ ଜଗନ୍ନାଥ ସାଙ୍ଗରେ କିଏ କିଏ ଆସିବେ? ବଳଭଦ୍ର ଆସିବେ?
ହଁ, ବଳଭଦ୍ର ଆସିବେ।
ଆଉ?
ଏଟା ମହାଲକ୍ଷ୍ମୀ ଆସିବ।
ମହାଲକ୍ଷ୍ମୀ ଆସିବେ ନା?
ହଁ।
ସୁଭଦ୍ରା ଆସିବେ?
ହଁ, ସୁଭଦ୍ରା।
ତାଙ୍କ ଭଉଣୀ।
ହଁ, ତାଙ୍କର ଭଉଣୀ ସୁଭଦ୍ରା ଆସିବେ।
ଆଉ ତୋର ଆଜ୍ଞା 9 ଦିନ ଖଣ୍ଡେ ଡାଲମା ଭାତ ଚାଲିଲା, ଆଉ କଣ?
ହଁ, 9 ଦିନ ଖଣ୍ଡେ ଡାଲମା ଭାତ ଖାଇବୁ ଆଉ କଣ ଜଗନ୍ନାଥ ଠାକୁର।
ମଜା କରିବୁ ଆଉ କଣ?
ହଁ, ମଜା କରି।
ହଉ।
ହଁ।
ଆଚ୍ଛା, ବେଲୁନ କିଣିବୁ ନା ନାହିଁ?
ହଁ, ବେଲୁନ ବି କିଣିବି, ଗୁପଚୁପ ବି ଖାଇବି, ସବୁ ଖାଇବି। ଜଗନ୍ନାଥ ଠାକୁର ବଦାମ ବି ଖାଇବି, ସବୁ ଖାଇବୁ।
ଜଗନ୍ନାଥ ଠାକୁର ଦେଖିବୁ, ଆଗ ବାଦାମ ଖାଇବୁ?
ନା, ଠାକୁର ଦେଖିବି ଆଗ, ପରେ ବଦାମ ଖାଇବି। ଠାକୁର ପୂଜା କରିବି, ନଡ଼ିଆ ବାଡ଼େଇବି।
ଆ ଗଲା।
ଆର୍ ଆସିବି ଆଉ।
ଆଜି ରଥଯାତ୍ରା ଆଉ ହବ।
ମୁଁ ଜାଣିନି, ବର୍ଷା ହେଲା ଭଳିଆ। ହଁ, ଏବେ ଟିକେ ପଡ଼ୁ ବି ଥିଲା ଯେ। କୋଇଲନଗର ଯିବା ନା?
ହଁ, କୋଇଲନଗର ରଥ ଦେଖିବା।
3 ନମ୍ବର ଯିବୁ କି?
ଦେଖିବା କେତେ କ'ଣ ଭିଡ଼ ଅଛି।
ଭିଡ଼ ତ ହଉଥିବ। 3 ନମ୍ବର ଯାଇଥିଲି ମୁଁ ଏବେ।
ନା, ଦେଖିବା, ଯଦି ହବ ଯିବା। ଆଉ ବର୍ଷା ଯଦି ହବ?
ବଢ଼ିଆ ତ, ଭିଜିବୁ ମସ୍ତ।
ମସ୍ତ।
ମୁଁ ଜାଣିପାରୁଛି, ମୁଁ ତ ଭିତରର ଇଚ୍ଛାଟା ଅଛି ସେ ଭିଜିବା ପାଇଁ।
ନା, ମତେ ବହୁତ ଇଚ୍ଛା ହଉଛି ଆଜି ପୁରା ଜୋରରେ ବର୍ଷା ହୁଅନ୍ତା, ଆଉ ସେଇ ବର୍ଷାରେ ଓଦା ହେଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତୁ।
ଓହୋ ହୋ ହୋ ଓହୋ। ମସ୍ତ।
ଚାଲ ନା, ସବୁ ବର୍ଷ ତ ସେମିତି ଓଦା ହଉଛନ୍ତି, କଣ ହେଇଗଲା?
ସେୟା ଭାଇ, ରଥଯାତ୍ରା ମାନେ ତ
ଜଗାକୁ ଦର୍ଶନ କରିବା ଆଉ ଜଗାକୁ ଦର୍ଶନ କରିବ, ଏଇ ଏଥିରେ କହିବୁ ବର୍ଷା ହେଲା।
ନାଇଁ ଭାଇ, ସେ ବର୍ଷାଟା ହିଁ ତ ମେନ୍ ମଜା।
ମତେ ଭଲ ଲାଗେ। ଚାଲ ଯିବା, ଚାଲ।
ଆଜ୍ଞା। ହଁ, ଦେଖ, ଆମେ ଆମର ମେନ୍ ଗାଡ଼ି ସବୁ ଭିତରେ। ଏବେ ଆମର ମସ୍ତ ବେଷ୍ଟ ଗାଡ଼ିଟା ଏବେ ବାହାରିବ ନାଇଁ କି? ବୁଲେଟ୍ ଫୁଲେଟ୍ କ'ଣ ଭଲ ଗାଡ଼ି ନା?
ନା, ବୁଲେଟ୍ ଫୁଲେଟ୍ ନାହିଁ, ବୁଲେଟ୍।
ବେଷ୍ଟ ଗାଡ଼ି ହେଉଛି ସ୍କୁଟି ଭାଇ।
ସ୍କୁଟି ଧରିକି ଚାଲିଯିବା।
ଆକ୍ଟିଭା ସବୁଠୁ ବେଷ୍ଟ ନାଇଁ କି?
ନା, କିନ୍ତୁ ଚାଲିକି ଏଇଠୁ ଦେଖିବା।
ଆଚ୍ଛା, ଆଗେ ଆମେ ମନ୍ଦିର ପାଖକୁ ଯାଇକି ଆସିବା ନା?
ହଁ, ଚାଲେ, ଆସି ଯାଇଥିବେ ଯଦି ରଥ।
ନାଇଁ, ଏତେ ଦୂର ଆସୁନୁ। ଚାଲ, ସ୍କୁଟି ନେଇକି ଯିବା, ସେଠି କୋଉଠି ରଖିଦେବା ଆଉ ଠିଆ ହେଇକି ଦେଖିବା, ହେଲା?
ଚାଲ ଚାଲ ଜଲ୍ଦି।
ଚલો ଚલો ଚલો। ହ୍ୟାଲୋ।
ବହୁତ ଭିଡ଼।
ବହୁତ ଭିଡ଼।
ବହୁତ ଭିଡ଼ ଅଛି। ଏଟା ବଳଭଦ୍ର ଏକ ସୁଭଦ୍ରାଙ୍କ ରଥ ନା?
ସୁଭଦ୍ରାଙ୍କ। ଦେଖଉଛି।
ଏମିତି ବାଜା ବାଜିଲେ ଝିଅ ଯେତେବେଳେ ଛୋଟ ଥିଲା ଜମା ଥୟ ଧରେନି, ଯେମିତି ହେଲେ ସେ ନାଚିଦେବ, ରାସ୍ତାଘାଟ କିଛି ମାନେନି। ଏବେ ଭୁବନେଶ୍ୱର ପଳେଇଛି ଅଫିସ୍ କାମରେ। ବାହୁଡ଼ା ଯାତ୍ରାରେ ମିଶିକି ରଥ ଦେଖିବୁ ଆଉ। ରଥ ଆସୁଛି, ଆମେ ଦୁଇ ଜଣ, ଆମ ଲାଇନ୍ ଲୋକ ସବୁ ଏଇଠି ଠିଆ ହେଇଛୁ ଏ ଛକରେ। ତା ବାବା ବି ଠିଆ ହେଇଛନ୍ତି, ଆମେ ସମସ୍ତେ ଠିଆ ହେଇଛୁ। ବାଜାବାଲା ବାଜା ବଜାଉଛନ୍ତି, ଭାରି ବଢ଼ିଆ ମଜା ଲାଗୁଥିଲା। ଦୋକାନ ବଜାର ଯାହା ଯେତେ ଭିଡ଼, ଛୁଆମାନେ ସବୁ ବେଲୁନ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆମର କୁନି କୁନି ପିଲା ଗୁଡ଼ାକ ରଥ ଟାଣିବାକୁ ପୁରା ପାଗଳ। ବଳଭଦ୍ରଙ୍କ ରଥ ଆସି ପହଞ୍ଚିଗଲାଣି। ପିଲା ଗୁଡ଼ାକ ଯେତିକି ଟାଣୁଛନ୍ତି ସେତିକି ଦଳାଚକଟା ବି ହେଇଯାଉଛନ୍ତି। ରଥ ଟିକେ ଛୁଇଁକି ଆସିଲି। ପିଲା ଗୁଡ଼ାକୁ ଦେଖିଲା ବେଳକୁ ଖୁସି ଲାଗୁଛି। ଛୋଟ ଛୋଟ ଛୁଆ ପୁରା ଝାଳ ହେଇ, ବର୍ତ୍ତମାନ ବୋଧେ ତାଙ୍କର ମେଟ୍ରିକ୍ କିମ୍ବା +2 ପିଲା ସବୁ ହେଇଥିବେ, ରେଜଲ୍ଟ ବାହାରିଥିବ, ଭାରି ଖୁସି। ଏ ବଳଭଦ୍ରଙ୍କ ଦର୍ଶନ ହେଲା। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଆର ବର୍ଷକୁ ପୁଣି ରଥର ଦର୍ଶନ କରିବା। ଏବେ ସୁଭଦ୍ରାଙ୍କ ରଥ ଆସିବ, ଏଇ ଆସିଗଲାଣି, ପ୍ରାୟ ପାଖାପାଖି ହେଇଗଲାଣି। ବହୁତ ଭିଡ଼, ଆଉ ଛୁଆମାନେ ତ ଯାହା ହଉଥାନ୍ତି, କେତେ କୁଆଡ଼ୁ ଆସିଛନ୍ତି। ଏଇଠି ପାଖାପାଖି 2ଟା ରଥ, କିନ୍ତୁ ତଥାପି ଭିଡ଼। ଯେଉଁ କଥା ନାହିଁ, କଥାରେ କୁହନ୍ତିନି, କାଳିଆ ଯେଉଁଠି ଲୋକ ଭିଡ଼ ସେଇଠି, ସେମିତି କାଳିଆଙ୍କ ରଥ ଆସିଲା ବେଳକୁ ଏତେ ଭିଡ଼ ଯେ, ଆଉ ବିଶେଷ କରି ଆମର ଝିଅମାନେ ଆଉ ପୁଅମାନେ, ଯେଉଁ ଛୋଟ ଛୋଟ ପିଲାମାନେ ରଥ ଟାଣିବାକୁ ଏମିତି ପାଗଳ। ଆଉ ନାଚିବାକୁ ତ ଛୁଆମାନେ ପୁରା ପାଗଳ ହେଉଛନ୍ତି। ମା ସୁଭଦ୍ରା। ଆମର କୋଇଲନଗରର ସବୁ ଭାଇମାନେ ରଥ ଉପରେ ଥିଲେ। ଆମେ ଦୁଇ ଜଣ ରଥ ଦେଖୁ ଦେଖୁ ଚାଲି ଚାଲି ଗଲୁ, ଟିକେ ମୁଣ୍ଡିଆ ମାରିକି ଆସିବୁ ବୋଲି। ଛୁଆମାନେ ଦେଖନ୍ତୁ କେମିତି ବେଲୁନ କିଣିବାକୁ ଜିଦି।
ଏଠି ଖେଚେଡ଼ି ମିଳୁଛି।
ଏଇଠି ଆମର ପ୍ରସାଦ ବଣ୍ଟନ ହେଉଥିଲା। ଖେଚେଡ଼ି କରିକି ପୁରା ଗରମ ଗରମ ଖେଚେଡ଼ି ସମସ୍ତଙ୍କୁ। ମୁଁ ବି, ମୋର ବି ଲୋଭ ହେଲା, ମୁଁ ଠାକୁରଙ୍କ ପ୍ରସାଦ ଯାଏ ଟିକେ ଚାଖିଦିଏ।
ଭଲ ଲାଗୁଛି? କେମିତି ଲାଗୁଛି? ବଢ଼ିଆ ନା?
ଓହ, ନାଚ ଦେଖନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ମୋତେ ପିଲାମାନଙ୍କ ନାଚ ଲାଗିଲା। କି ଜୋସ୍, କି ତାକତ, ମାନେ ଆଜି ସେମାନେ ପୃଥିବୀ ଫଟେଇ ଦେଲା ଭଳିଆ ନାଚୁଛନ୍ତି। କାଳିଆକୁ ଏମିତି ମାନେ ନେଇକି ଆସୁଥାନ୍ତି, ଭାରି ଖୁସି ଲାଗିଲା। ଆଉ ଯେଉଁ ପିଲାମାନେ ମୁଁ କହୁଛି, ଛୋଟ ଛୋଟ ପିଲାମାନେ, +2 କି +3 ପିଲାମାନେ, ସେମାନେ ବି ନାଚି କୁଦିକି ପୁରା କମ୍ପଉଥାନ୍ତି। କାଳିଆ ରଥ ଆସିଗଲା। କାଳିଆଙ୍କର ଦର୍ଶନ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥା। ଆମ କୋଇଲନଗରର ବ୍ରଜ ଭାଇ ସେଠି ଥାଆନ୍ତି। ହେଇ ବ୍ରଜ ଭାଇ କହୁଛନ୍ତି, ଯାହା ହଉ କାଳିଆ କୃପାରୁ ମୋତେ ଟିକେ ତୁଳସୀ କିନ୍ତୁ ମିଳିଗଲା। ନଡ଼ିଆ ବାଡ଼େଇବାକୁ ପ୍ରବଳ ଭିଡ଼। ସିଆଡ଼େ ନାଚ, ଇଆଡ଼େ ବାଣ ଫୁଟା, ଇଆଡ଼େ ତୁଳସୀ ବଣ୍ଟା। 20 ନମ୍ବରକୁ ରଥ ଆସୁଛି। କୋଇଲନଗରର ଜଗନ୍ନାଥ ମନ୍ଦିରରୁ ରଥ ଅଣାଯାଉଛି ଆମ 20 ନମ୍ବରକୁ, ଘର ପାଖରେ।
ମାମା।
ତେଣୁକରି ବହୁତ ମଜା ଲାଗେ। ଏଥର ତିନି ରଥ ମାଉସୀ ମା ମନ୍ଦିରକୁ ଗଲେ, ଲୋକମାନେ ବି ସବୁ ଘରକୁ ଫେରିଲେଣି। ଆମେ ଚାଲନ୍ତୁ ଯିବା ଆମ ଘରକୁ। ଆସିଗଲୁ ଜଗନ୍ନାଥ ଦର୍ଶନ କରିକି। ଆଜିର ପାଗଟାକୁ କିନ୍ତୁ ମାନିବାକୁ ପଡ଼ିବ, ସତରେ ଠାକୁର ଯେମିତି ଡାକ ଶୁଣିଲା ଭଳିଆ ଜମା ବର୍ଷା ବି ନାହିଁ, ଖରା ବି ନାହିଁ, କିଛି ନାହିଁ।
ଏ ଯେ, ବଟ୍ ତୁ ତ ଇଚ୍ଛା କରୁଥିଲୁ ନା ବର୍ଷା ହବ ବୋଲି।
ମୋର ହେଲାନି, ଆଉ କଣ କରିବା? କାଉଡ଼ିଆ ପାଗ କରିଥିଲା ନା, ମସ୍ତ ଲାଗିଲା। ହାୱା ପୁରା ଏତେ ବଢିଆ ଦଉଥିଲା, ପୁରା ହିରୋଇନ ଭଳିଆ ଚୁଟି ଫୁଟି ଉଡେଇକି ପୁରା ରଥ ଦେଖିକି ପୁରା ଆସିଲି ଆଉ ବଢିଆ ଲାଗିଲା କିନ୍ତୁ ଆଜି, ନାଇଁ?
Very good.
ମସ୍ତ।
ହଁ, ମସ୍ତ।
ହେଲେ କଣ, ଆଇସ୍କ୍ରିମ ତ ଖାଇପାରିନୁ।
ଏ ହେ ମାମା, ସେଟା ନାଳି ପାଣି ବାଲା ଆଇସ୍କ୍ରିମ ଥିଲା।
ହେଲେ କଣ ହେଲା?
ସେ ଗୋଲା।
ହଁ, ସେଇଟା ହିଁ ମତେ ବହୁତ ଭଲ ଲାଗେ।
ଛି ଛି।
ମୁଁ ଛୋଟବେଳେ ସେଇଟା ହିଁ ଖାଏ। ଏମିତି ଗୋଟେ ପାଣି ପକେଇଦବ, ଏମିତି ଗୋଟେ ପାଣି ପକେଇଦବ, ଏମିତି ଫେଣ୍ଟି ଦବ, ହଁ, ନାଇଁ, ପିଇଦବୁ, ମସ୍ତ ଲାଗେ।
ଓ ଭାଇ। ଏ ହେ ମାମା।
ପିଇ ତ ପାରିଲିନି।
ଖରାପ ଜିନିଷ ସେଇଟା ମାମା।
ନା, କିଛି ଖରାପ ନାହିଁ। ମୁଁ ସେଇଟା ପିଇଥାନ୍ତି, ତୁ ଦେଲୁ।
ହଉ ହଉ, ଦେବା ଦେବା, କାଲି ଆଡ଼େ ପେଇଦେବି ହେଲା।
କାଲି ଆଉ ଏଇଠି ଆମର ରଥ ଅଛି।
ମୁଁ ଘରେ ତିନି ଚାରିଟା ସସ୍ ପକେଇକି ତୋତେ ପେଇଦେବି ହେଲା। ଟମାଟୋ ସସ୍, ଚିଲି ସସ୍ ଦେ, ବରଫରେ ପକେଇକି ପେଇଦେବି।
ନା ବାବା, ସେଟା ବଢିଆ ଲାଗେ ମତେ। ତା ଦେହରେ ଚିଆ ସିଡ୍ସ, ଛୋଟବେଳେ ମୁଁ ଜାଣିନଥିଲି, କିନ୍ତୁ ଚିଆ ସିଡ୍ସ ପକେଇକି ଗୋଟେ ପାଣି ବି ପକାନ୍ତି।
ବାহ।
ଲେମ୍ବୁ ଟିକେ ପକେଇବେ ଆଉ ଗୋଟେ ରେଡ୍ କଲର୍ ପାଣି, ଗୋଟେ ୟେଲୋ କଲର୍ ପାଣି, ଉଫ୍ ମସ୍ତ। ଯାହା ହଉ, ଆଜିର ବ୍ଲଗ୍ ଏମିତି ଏମିତିରେ ଠାକୁରଙ୍କୁ ଦର୍ଶନ କରିକି ସରିଲା। ଆଉ ସମସ୍ତେ ନିଶ୍ଚୟ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଥିବେ। ସମସ୍ତଙ୍କର ଭଲ ହଉ ଠାକୁରଙ୍କ ଦୟାରୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚିତ ଭାବରେ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ।